ହ୍ୟାଲୋ ପିଲାମାନେ, ପ୍ରୟାସ କ୍ଲାସେସ୍ର ଆଜିର ଏଇ ସେସନକୁ ତୁମମାନଙ୍କୁ ସ୍ୱାଗତ। ଆସ, ଆଜି ଆମେ ଷ୍ଟାଟିକ୍ ଜିକେର ଗୋଟେ ଚାପ୍ଟର, ଯୋଉଟା ହେଉଛି ଇନଭେନସନ୍ ଆଉ ଡିସ୍କଭରି, ସେଇ ଚାପ୍ଟରରୁ 30+ କୋଶ୍ଚିନ୍ ଡିସ୍କସନ୍ କରିବା। ତୁମେମାନେ ତ ଜାଣିଥିବ ଏଇ ଇନଭେନସନ୍ ଆଉ ଡିସ୍କଭରି ଚାପ୍ଟରଟା କେତେ ଇମ୍ପୋର୍ଟାଣ୍ଟ। ଇମ୍ପୋର୍ଟାଣ୍ଟ କାହିଁକି? କାହିଁକିନା ପ୍ରାୟ ପ୍ରତିଟି ଏକ୍ଜାମରେ ଏଥିରୁ କୋଶ୍ଚିନ୍ ଆସେ। ଆଜିର ଭିଡ଼ିଓରେ ଯେଉଁ 30+ କୋଶ୍ଚିନ୍ ଅଛି, ପ୍ରତି କୋଶ୍ଚିନ୍କୁ ଆଟେମ୍ପ୍ଟ କରିବ। ସେଥିପାଇଁ ଖାତା ପେନ୍ ଧରି ବସିଯାଅ। ଯେଉଁ କୋଶ୍ଚିନ୍ର ଉତ୍ତର କରିପାରିବନି, କ'ଣ କରିବ? ଦୁଇଟା କଲମ କରିବ, ଦୁଇଟା ସ୍ତମ୍ଭ କରିବ। ବାଁ ପଟ କଲମରେ ଲେଖିବ ଇନଭେନସନ୍ ବା ଡିସ୍କଭରିର ନାଁ, ଆଉ ଡାହାଣ ପଟ କଲମରେ ଲେଖିବ ସେଇ ସାଇଣ୍ଟିଷ୍ଟଙ୍କ ନାଁ, ସେଇ ବୈଜ୍ଞାନିକଙ୍କ ନାଁ, ଯିଏ ସେଇ ଇନଭେନସନ୍ ମାନେ ଉଦ୍ଭାବନ ବା ଡିସ୍କଭରି ଆବିଷ୍କାର କରିଥିଲେ। ବୁଝିପାରିଲ ତ? ତେବେ ଆଉ ଡେରି କାହିଁକି? ଦେଖିବା ଏଇ ଚ୍ୟାଲେଞ୍ଜ ପ୍ରଶ୍ନଟି କ'ଣ ଅଛି ଆଉ କିଏ ଏଇ ପ୍ରଶ୍ନର ଠିକ ଉତ୍ତର କରିପାରୁଛ। ପ୍ରଶ୍ନଟି ଅଛି, "The names of Wright brothers credited with inventing the aeroplane were." ସେଇ ରାଇଟ୍ ଭ୍ରାତୃଦ୍ୱୟ, ଦି ଭାଇ ନା, ସେଇ ଦି ଭାଇଙ୍କ ନାଁ କ'ଣ ଯିଏ ଏରୋପ୍ଲେନ୍ ଉଦ୍ଭାବନ କରିଥିଲେ? ଅପସନ୍ ତୁମ ସାମ୍ନାରେ, ପଢ଼ିନିଅ ଆଉ ଆଟେମ୍ପ୍ଟ କର। କରିନେଲ ତ? କୋଉ ଅପସନଟା ଚୁଜ୍ କଲ? କନଫ୍ୟୁଜ ହଉଛ? କନଫ୍ୟୁଜ ହେଲେ ଚଳିବନି, ଏମିତି ପ୍ରଶ୍ନ ଆସୁଛି। ତାହେଲେ ଉତ୍ତର କ'ଣ ହବ? ଉତ୍ତର ହବ ଅପସନ ସି, ୱିଲବୁର ରାଇଟ୍ ଆଉ ଅରବିଲ ରାଇଟ୍। ଇଏ ହଉଛନ୍ତି ଆମେରିକାନ ସାଇଣ୍ଟିଷ୍ଟ। ଏଇ ଦୁଇ ଜଣ ହଉଛନ୍ତି ଆମେରିକାନ ସାଇଣ୍ଟିଷ୍ଟ ଆଉ ଦି ଜଣ ହଉଛନ୍ତି ଦି ଭାଇ। ଜାଣିପାରିଲ ତ? ଦେଖିବା ପରବର୍ତ୍ତୀ ପ୍ରଶ୍ନ। Who discovered the cell? Cell କିଏ ଆବିଷ୍କାର କରିଥିଲେ? ସେଲ୍ ତୁମେ ଜାଣିଥିବ, ସ୍ମଲେଷ୍ଟ ୟୁନିଟ୍ ଅଫ ଲାଇଫ, ଜୀବନର ସବୁଠାରୁ ସ୍ମଲେଷ୍ଟ ୟୁନିଟ୍, କ୍ଷୁଦ୍ରତମ ୟୁନିଟ୍ ହଉଛି ସେଲ୍ ବା କୋଷ। କୋଷ କିଏ ଆବିଷ୍କାର କରିଥିଲେ? ଚାରିଟା ଅପସନ ଅଛି, ପଢିନିଅ ଆଉ ଚୁଜ୍ କର। ଚୁଜ୍ କରିନେଲେ ତ? କୋଉ ଅପସନଟା ଚୁଜ୍ କଲ? ଏ ନା ବି ନା ସି ନା ଡି? ଯଦି ତୁମେ ଅପସନ ସି ଚୁଜ୍ କରୁଛ, ରବର୍ଟ ହୁକ୍ କରୁଛ, ତାହେଲେ ତୁମେ ଠିକ କରିଛ। ରବର୍ଟ ହୁକ୍ ସେଲ୍ ଆବିଷ୍କାର କରିଥିଲେ, କିନ୍ତୁ ସିଏ ଯୋଉ ସେଲ୍ ଆବିଷ୍କାର କରିଥିଲେ ସେଇଟା ଲିଭିଂ ସେଲ୍ ନଥିଲା, ଜୀବନ୍ତ କୋଷ ନଥିଲା, ତାହା ଥିଲା ଡେଡ୍ ସେଲ୍, ମୃତ କୋଷ। ତାହେଲେ କୁହ, ଲିଭିଂ ସେଲ୍ କିଏ ଆବିଷ୍କାର କରିଥିଲେ? ଏଇ କୋଶ୍ଚିନ୍ରେ ପଚାରିଛି, Who among the following scientist discover free living cells in pond water for the first time? ଏଇ ଚାରିଟା ଅପସନ୍ ଅଛି, ପଢ଼ିନେଲ ତ? ତାହେଲେ କୋଉ ଅପସନଟା ଠିକ ରହିବ ଚୁଜ୍ କର। ଆମେ ତ ଜାଣିଲେ ରବର୍ଟ ହୁକ୍ ସେଲ୍ ଆବିଷ୍କାର କରିଥିଲେ, କିନ୍ତୁ ସେ ସେଲ୍ ଲିଭିଂ ସେଲ୍ ନଥିଲା। ତାମାନେ ଅପସନ୍ ଏ ଏଇ ପ୍ରଶ୍ନର ଠିକ ଉତ୍ତର ନୁହେଁ, ଏଇ ଅପସନଟା କଟିଗଲା। ତାହେଲେ ଆଉ ରହିଲା ତିନିଟା ଅପସନ, ସେଇ ତିନିଟା ଅପସନରୁ ଚୁଜ୍ କର। କୋଉ ଅପସନଟା ଚୁଜ୍ କଲ? ଉତ୍ତର ହେଉଛି ଅପସନ ସି। ଯେଉଁମାନେ ଅପସନ ସି ଚୁଜ୍ କରିଛ, ସେମାନେ ଠିକ କରିଛ। ଆଣ୍ଟୋନ ଭନ୍ ଲିୱେନହୁକ୍, ତାଙ୍କୁ ମଧ୍ୟ କୁହନ୍ତି ଫାଦର ଅଫ କୋଉ ଫିଲ୍ଡ ମନେ ପଡୁଛି? Father of microbiology. Father of microbiology ହେଉଛନ୍ତି ଆମର ଆଣ୍ଟୋନ ଭନ୍ ଲିୱେନହୁକ୍, ଯିଏ ଲିଭିଂ ସେଲ୍ ଡିସ୍କଭର କରିଥିଲେ। ଦେଖିବା next question, 3 number. Who discovered the nucleus for the first time in cell? କୋଷରେ ଯେଉଁ ନ୍ୟୁକ୍ଲିୟସ୍ ଅଛି, ତାକୁ କିଏ ଡିସ୍କଭର କରିଥିଲେ? ପଢିନିଅ ଅପସନ ସବୁ ଆଉ ଚୁଜ୍ କର। କରିସାରିଲ ତ? ଯଦି ତୁମେ ଅପସନ ଡି ଚୁଜ୍ କରୁଛ, ରବର୍ଟ ବ୍ରାଉନ କରୁଛ, ତାହେଲେ ତୁମେ ଠିକ କରିଛ। କୋଷରେ ଯୋଉ ନ୍ୟୁକ୍ଲିୟସ୍ ଅଛି, ତାକୁ ଆବିଷ୍କାର କରିଥିଲେ ରବର୍ଟ ବ୍ରାଉନ। ଏଇ ପ୍ରଶ୍ନଟି ଦେଖ, Who discovered the atomic nucleus? ପୂର୍ବ କୋଶ୍ଚିନ୍ ଆମେ କଥା ହେଲେ ସେଲ୍ ଭିତରେ ଯୋଉ ନ୍ୟୁକ୍ଲିୟସ୍ ଅଛି, ତାକୁ କିଏ ଆବିଷ୍କାର କଲେ। ଏଇ କୋଶ୍ଚିନ୍ରେ ପଚାରିଛି ଆଟମ ମାନେ ପରମାଣୁ, ପରମାଣୁ ଭିତରେ ଯୋଉ ନ୍ୟୁକ୍ଲିୟସ୍ ଥାଏ, ଯାହା ଚାରିପଟେ ଇଲେକ୍ଟ୍ରନ ବୁଲିଥାଏ, ତାକୁ କିଏ ଡିସ୍କଭର କରିଛନ୍ତି? ଅପସନ ଅଛି ଚାରିଟା, ପଢିନିଅ ଆଉ କୋଉ ଅପସନଟା ଏଇ ଭିତରୁ ଠିକ ହବ ଚୁଜ୍ କର। ଚୁଜ୍ କରିନେଲ ନା? ଯଦି ତୁମେ ଅପସନ ଏ ଚୁଜ୍ କରୁଛ, ଅର୍ନେଷ୍ଟ ରଦରଫୋର୍ଡ ଚୁଜ୍ କରୁଛ, ତାହେଲେ ତୁମେ ଠିକ କରିଛ। ଇଏ ଜଣେ ବ୍ରିଟିଶ ସାଇଣ୍ଟିଷ୍ଟ ଥିଲେ ଆଉ ତୁମେ ତାଙ୍କର ଗୋଲ୍ଡ ଫଏଲ ଏକ୍ସପେରିମେଣ୍ଟ ମାନେ ସୁନା ପାତିଆ ପରୀକ୍ଷଣ ଜାଣିଥିବ। ସେ ଗୋଟେ ଗୋଲ୍ଡ ଫଏଲ ନେଇଥିଲେ, ସୁନା ପାତିଆ ନେଇଥିଲେ ଆଉ ଏକ୍ସପେରିମେଣ୍ଟ କରିଥିଲେ। ଆଉ ଏକ୍ସପେରିମେଣ୍ଟରୁ ଜାଣିବାକୁ ପାଇଲେ ଯେ ଆଟମ ଭିତରେ ନ୍ୟୁକ୍ଲିୟସ୍ ଅଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, 5 ନମ୍ବର। Who discovered electron? ଯୋଉ ଇଲେକ୍ଟ୍ରନ ନ୍ୟୁକ୍ଲିୟସ୍ ଚାରିପଟେ ବୁଲିଥାଏ, ଯୋଉ ଇଲେକ୍ଟ୍ରନର ଚାର୍ଜ କେମିତି? ନେଗେଟିଭ ଚାର୍ଜ, ବିଦ୍ୟୁତାତ୍ମକ ଚାର୍ଜ। ଯୋଉ ଇଲେକ୍ଟ୍ରନ ଗୋଟେ ସବ୍ ଆଟମିକ ପାର୍ଟିକିଲ ମାନେ ଅବପରମାଣୁ କଣିକା।
କାହିଁକି ଅବପରମାଣୁ କଣିକା ନା ପରମାଣୁ ଭିତରେ ଥାଏ। ତାହେଲେ କୁହ, ଇଲେକ୍ଟ୍ରନ କିଏ ଡିସ୍କଭର କରିଥିଲେ? ଏଇ ଚାରିଟା ଅପସନ୍ ପଢିନିଅ, ଭିଡ଼ିଓକୁ ପଜ୍ କର ଆଉ କୋଶ୍ଚିନ୍ର ସଠିକ ଉତ୍ତର କ'ଣ ରହିବ ଚୁଜ୍ କର। ଯଦି ତୁମେ ଅପସନ୍ ଏ ଚୁଜ୍ କରୁଛ, ଜେ ଜେ ଥମସନ୍ ଚୁଜ୍ କରୁଛ, ତାହେଲେ ତୁମେ ଠିକ୍ କରିଛ। ମନେ ରଖିବା ପାଇଁ ମୁଁ ଗୋଟେ ଟ୍ରିକ୍ କହିବି ଆଉ ଦୁଇଟି କୋଶ୍ଚିନ୍ ପରେ। ସେଇ ଟ୍ରିକ୍ ମନେ ରଖିନେଲେ ତୁମକୁ ସହଜ ହେବ ଏଇ କୋଶ୍ଚିନ୍ର ଉତ୍ତର କରିବା। ଏଇ କୋଶ୍ଚିନ୍ ମାନେ ଇଲେକ୍ଟ୍ରନ, ପ୍ରୋଟନ୍ ଆଉ ନ୍ୟୁଟ୍ରନ୍ କିଏ ଆବିଷ୍କାର କରିଥିଲେ? ମନେ ରଖ, ଜେ ଜେ ଥମସନ୍ ଯେଉଁ ଇଲେକ୍ଟ୍ରନ ଆବିଷ୍କାର କଲେ, ସେଇ ଇଲେକ୍ଟ୍ରନ ଆବିଷ୍କାର କରିବା ଯୋଗୁଁ ତାଙ୍କୁ ମିଳିଥିଲା ନୋବେଲ ପୁରସ୍କାର। କେବେ? 1906ରେ। ଏଇଟା ମନେ ରଖିବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ 6 number, who discovered the neutron? Neutron କିଏ ଆବିଷ୍କାର କରିଥିଲେ? ନ୍ୟୁଟ୍ରନର ଚାର୍ଜ ନାହିଁ, ଚାର୍ଜ ଲେସ୍, ଆଉ ଇଏ ଥାଏ ନ୍ୟୁକ୍ଲିୟସ୍ ଭିତରେ। ତାହେଲେ ନ୍ୟୁଟ୍ରନକୁ କିଏ ଆବିଷ୍କାର କଲେ? ଏଇସବୁ ଅପସନ୍ ଅଛି, ଚୁଜ୍ କରିନିଅ। କୋଉ ଅପସନଟା ଚୁଜ୍ କଲ? ଅପସନ୍ ସି ଯଦି ଚୁଜ୍ କରୁଛ, ତାହେଲେ ତୁମେ ଠିକ୍ କରିଛ। ଜେମ୍ସ ଚାଦୱିକ୍, ଜେ ଚାଦୱିକ୍ ଆବିଷ୍କାର କଲେ ନ୍ୟୁଟ୍ରନ। ଦେଖିବା ପରବର୍ତ୍ତୀ ପ୍ରଶ୍ନ 7 ନମ୍ବର, ପ୍ରୋଟନ୍। ଆମେ ଇଲେକ୍ଟ୍ରନ, ନ୍ୟୁଟ୍ରନ ଆଉ ପ୍ରୋଟନ୍ କଥା କଥା ହେବେ ଏବେ। Proton was discovered by, proton ଯାହାର ଚାର୍ଜ ପଜିଟିଭ ଚାର୍ଜ, ଯିଏ ସେଇ ନ୍ୟୁକ୍ଲିୟସ୍ ଭିତରେ ବି ଥାଏ, ତାକୁ କିଏ ଆବିଷ୍କାର କଲେ? ଏଇ ଅଛି ଚାରିଟି ଅପସନ୍, ଚୁଜ୍ କରିନେଲ? ଉତ୍ତର ହେଉଛି ଅପସନ୍ ବି, ଇ ଗୋଲ୍ଡଷ୍ଟେଇନ୍। ତାହେଲେ ଟ୍ରିକ୍ଟା ଏବେ କହିବାର ସମୟ ଆସିଯାଇଛି, କେମିତି ତୁମେ ମନେ ରଖିବ। ଇଲେକ୍ଟ୍ରନ୍ ଆଉ ପ୍ରୋଟନ୍, ଏଇ ସିରିଏଲି ମନେ ରଖିବ। ଇଲେକ୍ଟ୍ରନ୍, ପ୍ରୋଟନ୍, ଏଇଟା ହେଉଛି ନେଗେଟିଭ ଚାର୍ଜ, ଏଇଟା ପଜିଟିଭ ଚାର୍ଜ, ଆଉ ଯେଉଁ ନ୍ୟୁଟ୍ରନ୍ ଯେଉଁଟା ଚାର୍ଜଲେସ୍, ଏଇ ସିରିଏଲି ମନେ ରଖିବ। ଇଲେକ୍ଟ୍ରନ୍ ମନେ ରଖିବ ଜେ ଜେ, ମାନେ ଜେ ଜେ ଥମସନ୍, ଏଇ ଯେଉଁ ଅପସନଟା ଅଛି। ପ୍ରୋଟନ୍ ଏଠି ଜେଜେଙ୍କ କରିଦିଅ। ସୁନା, ସୁନା ମାନେ ଗୋଲ୍ଡଷ୍ଟେଇନ୍, ଏଇ ସେକେଣ୍ଡ ଅପସନରେ ଯେଉଁ ଅଛି। ତାପରେ ଏଇଟା ମନେ ରଖ, ଚଦର, ଚଦର ମାନେ ଚାଦୱିକ୍, ଜେମ୍ସ ଚାଦୱିକ୍। ମନେ ରହିଲା ତ? ଟ୍ରିକ୍ଟା ଭଲ ଲାଗିଲା? ଯଦି ଜାଣିଥିଲ ବହୁତ ଭଲ କଥା, ଯଦି ଜାଣିନଥିଲ ମନେ ରଖିନିଅ। ଦେଖିବା ପରବର୍ତ୍ତୀ ପ୍ରଶ୍ନ 8 ନମ୍ବର, ହୁ ଡିସ୍କଭର୍ଡ ଫୋଟନ୍? ପୂର୍ବ କୋଶ୍ଚିନ୍ରେ କଥା ହେଲେ ପ୍ରୋଟନ୍ କିଏ ଡିସ୍କଭର କରିଥିଲେ, ଏବେ ଆସିଲା ଫୋଟନ୍। ତୁମେ କୁହ ଫୋଟନ୍ କ'ଣ? କହିବି, ଆଗ ଯଦି ଜାଣିଛ କୋଶ୍ଚିନ୍ର ଆନ୍ସର କରିବା ପାଇଁ ଚେଷ୍ଟା କର। କରିନେଲ? ଯଦି ତୁମେ ଅପସନ୍ ବି ଚୁଜ୍ କରୁଛ, ଆଲବର୍ଟ ଆଇନଷ୍ଟାଇନ୍ ଚୁଜ୍ କରୁଛ, ତାହେଲେ ତୁମେ ଠିକ୍ କରିଛ। ଫୋଟନ୍ କ'ଣ? ଫୋଟନ୍ ହେଉଛି ଲାଇଟ୍ ପାର୍ଟିକିଲ୍, ଆଲୋକର ଗୋଟେ ପାର୍ଟିକିଲ୍ ହେଲା, କଣିକା। ଏଇ ଲାଇଟ୍ ପାର୍ଟିକିଲ୍ ଫୋଟନ୍କୁ ଆବିଷ୍କାର କଲେ ଆଲବର୍ଟ ଆଇନଷ୍ଟାଇନ୍, ଆଉ ସିଏ ବି ଗୋଟେ ଥିଓରି ଦେଇଥିଲେ, ମନେ ରଖିବ, quantum theory of light. Quantum theory of light ପଢ଼ିଲେ କରିବ। କିଏ କ୍ୱାଣ୍ଟମ୍ ଥିଓରି ଅଫ୍ ଲାଇଟ୍ ଦେଇଥିଲେ? ଆଲବର୍ଟ ଆଇନଷ୍ଟାଇନ୍। ଦେଖିବା ପରବର୍ତ୍ତୀ ପ୍ରଶ୍ନ, who discovered the element radium? ତୁମେ ଜାଣିଥିବ ରେଡିୟମ ଗୋଟେ ତେଜସ୍କ୍ରିୟ ମୌଳିକ, ଗୋଟେ ରେଡିଓ ଆକ୍ଟିଭ ଏଲିମେଣ୍ଟ। ତାକୁ କିଏ ଡିସ୍କଭର କଲେ? ସବୁ ଅପସନରେ ଦୁଇ ଦୁଇଟି ନାଁ ଅଛି ନାଇଁ? ଭିଡ଼ିଓକୁ ପଜ୍ କର ଆଉ ଏଇ କୋଶ୍ଚିନ୍ର ସଠିକ ଉତ୍ତର କ'ଣ ରହିବ ଚୁଜ୍ କର। କରିନେଲ ତ? ଯଦି ତୁମେ ଅପସନ୍ ସି ଚୁଜ୍ କରୁଛ, ମ୍ୟାରି କ୍ୟୁରି ଆଉ ପେରି କ୍ୟୁରି ଚୁଜ୍ କରୁଛ, ତାହେଲେ ତୁମେ ଠିକ୍ କରିଛ। ତୁମେ ଜାଣିଥିବ ମ୍ୟାରି କ୍ୟୁରି ଆଉ ତାଙ୍କ ସ୍ୱାମୀ କିଏ? ପେରି କ୍ୟୁରି। ଇଏ ଆବିଷ୍କାର କରିଥିଲେ ରେଡିୟମ। ତୁମେ ଜାଣିଥିବ ମ୍ୟାରି କ୍ୟୁରି ଦୁଇଟା ଡିସିପ୍ଲିନରେ, ମାନେ ଫିଜିକ୍ସରେ ଆଉ କେମିଷ୍ଟ୍ରିରେ, ଦୁଇଟା ଡିସିପ୍ଲିନରେ ପାଇଥିଲେ ନୋବେଲ। ବୁଝିହେଲା ନା? ଦେଖିବା ପରବର୍ତ୍ତୀ ପ୍ରଶ୍ନ 10 number, who discovered nylon? Nylon କିଏ ଆବିଷ୍କାର କରିଥିଲେ? ତୁମେ ଜାଣିଥିବ ନାଇଲନ୍ ହେଉଛି ଫାଷ୍ଟ ସିନ୍ଥେଟିକ୍ ଫାଇବର, ମାନେ ମଣିଷ ତିଆରି ଫାଷ୍ଟ ସିନ୍ଥେଟିକ୍ ଫାଇବର, ମାନେ ତନ୍ତୁ। ଏଇଥିରେ ତିଆରି ହୁଏ ନାଇଲନ୍ ସାର୍ଟ। ଆଉ ତୁମେ ଯୋଉ ଟୁଥବ୍ରଶ ବ୍ୟବହାର କରୁଛ, ତାର ଯୋଉ ବ୍ରିସିଲ୍ସ, ଯୋଉଟା ଦାନ୍ତ ଘଷିବାରେ ସାହାଯ୍ୟ କରେ, ସେଇଟା ତିଆରି ପାଇଁ ନାଇଲନ୍ ମଧ୍ୟ ଦରକାର। ତାହେଲେ ଏଇ ଚାରିଟା ଅପସନ୍ ଭିତରୁ ଚୁଜ୍ କର, ନାଇଲନ୍ କିଏ ଡିସ୍କଭର କରିଥିଲେ? ଚୁଜ୍ କରିନେଲ ତ? ଯଦି ତୁମେ ଅପସନ୍ ବି ଚୁଜ୍ କରୁଛ, ୱାଲେସ୍ କ୍ୟାରୋଥର୍ସ ଚୁଜ୍ କରୁଛ, ତାହେଲେ ତୁମେ ଠିକ୍ କରିଛ। ଯଦି କରିପାରିଲନି କ'ଣ କରିବ? ଲେଖୁଛ ତ, ଦିଟା କଲମ କରିକି ବାଁ ପଟ କଲମରେ ଲେଖିଦିଅ ନାଇଲନ୍ ଆଉ ଡାହାଣ ପଟ କଲମରେ ଲେଖିଦିଅ ୱାଲେସ୍ କ୍ୟାରୋଥର୍ସ। ଦେଖିବା next question 11 number, who among the following scientist, ନିମ୍ନରେ ଦିଆଯାଇଥିବା ଚାରି ଜଣ ବୈଜ୍ଞାନିକଙ୍କ ଭିତରୁ କିଏ ଇନଭେଣ୍ଟ କରିଥିଲେ କେଭଲାର? କେଭଲାର ଉଦ୍ଭାବନ କରିଥିଲେ। କେଭଲାର ତୁମେ ଜାଣିଥିବ ଯେ କେଭଲାର ଆମର ବୁଲେଟ ପ୍ରୁଫ ଜ୍ୟାକେଟ, ବୁଲେଟ ପ୍ରୁଫ ଜ୍ୟାକେଟ ତିଆରି ପାଇଁ ଦରକାର। ସେଇ କେଭଲାରକୁ କେଉଁ ବୈଜ୍ଞାନିକ ଉଦ୍ଭାବନ କରିଥିଲେ? ଅପସନ୍ ଗୋଟିଏ ପରେ ଗୋଟିଏ ପଢ଼ିନିଅ ଆଉ ଚୁଜ୍ କର, ଏଇ କୋଶ୍ଚିନ୍ର ସଠିକ ଉତ୍ତର କ'ଣ ରହିବ। ଯଦି ତୁମେ ଅପସନ୍ ଡି ଚୁଜ୍ କରୁଛ, ଷ୍ଟେଫାନି ଲୁଇସ୍ କୋଲେକ୍ ଚୁଜ୍ କରୁଛ, ତାହେଲେ ବହୁତ ବଢ଼ିଆ କଥା, ତୁମେ ଠିକ୍ କରିଛ। ଦେଖିବା next question, 12 number, who invented the water proof raincoat? Water proof raincoat କିଏ ଇନଭେଣ୍ଟ କରିଥିଲେ, କିଏ ଉଦ୍ଭାବନ କରିଥିଲେ? ଏଇସବୁ ଚାରିଟା ଅପସନ୍ ଅଛି, ଚୁଜ୍ କରିନେଲ? ଯଦି ତୁମେ ଅପସନ୍ ସି ମାନେ ଚାର୍ଲସ ମ୍ୟାକିନତୋଷ ଚୁଜ୍ କରୁଛ, ତାହେଲେ ବହୁତ ବଢ଼ିଆ କଥା। ଦେଖିବା ନେକ୍ସଟ କୋଶ୍ଚିନ୍, ଗନ୍ ପାଉଡର ମାନେ ବାରୁଦ ୱାଜ୍ ଇନଭେଣ୍ଟେଡ୍ ବାय, କିଏ ଇନଭେଣ୍ଟ କରିଥିଲେ? Doctor Getting, C V Raman, Samuel Colt, Roger Bacon. ଏଇ ଚାରିଟା ଅପସନ୍ ଭିତରୁ କୋଉ ଅପସନ୍ଟା ତୁମକୁ ଠିକ୍ ଲାଗୁଛି? ଯଦି ତୁମେ ଅପସନ୍ ଡି ଚୁଜ୍ କରୁଛ, ରୋଜର ବେକନ ଚୁଜ୍ କରୁଛ, ତାହେଲେ ତୁମେ ଠିକ୍ କରିଛ। ବାରୁଦକୁ ଉଦ୍ଭାବନ କରିଥିଲେ ରୋଜର ବେକନ। ବାରୁଦରେ ଥାଏ କ'ଣ? ବାରୁଦରେ ଥାଏ ପୋଟାସିୟମ ନାଇଟ୍ରେଟ୍। ମନେ ରଖିବ, ବାରୁଦରେ ଥାଏ ପୋଟାସିୟମ ନାଇଟ୍ରେଟ୍ ଆଉ ସଲଫର ଆଉ ଚାରକୋଲ। ତାକୁ ଆବିଷ୍କାର କରିଥିଲେ ରୋଜର ବେକନ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ମାନେ 14 number, who among the following invented electric motor? Electric motor କିଏ ଇନଭେଣ୍ଟ କରିଥିଲେ? ଇଲେକ୍ଟ୍ରିକ ମୋଟର ଯିଏ କୋଉ ଶକ୍ତିକୁ କୋଉ ଶକ୍ତିରେ ରୂପାନ୍ତରିତ କରିଥାଏ, ମନେ ପଡୁଛି? ଇଲେକ୍ଟ୍ରିକ ଏନର୍ଜିକୁ କରିଥାଏ ସିଏ ମେକାନିକାଲ ଏନର୍ଜିରେ କନଭର୍ଟ କରିଥାଏ। ଇଲେକ୍ଟ୍ରିକ ଏନର୍ଜିକୁ କନଭର୍ଟ କରେ ମେକାନିକାଲ ଏନର୍ଜିରେ, ଯାନ୍ତ୍ରିକ ଶକ୍ତିରେ। ତାକୁ କିଏ ଉଦ୍ଭାବନ କରିଥିଲେ? ଇଲେକ୍ଟ୍ରିକ ମୋଟରକୁ କିଏ ଉଦ୍ଭାବନ କରିଥିଲେ? ଏଇ ଚାରିଟା ଅପସନ୍ ଅଛି, ଚୁଜ୍ କରିନିଅ। ଚୁଜ୍ କରିନେଲ ତ? ଯଦି ତୁମେ ଏଇ ଅପସନଟା ଲମ୍ବା ଚଉଡ଼ା ଲାଗୁଛି ବୋଲି ଭାବିକି ଚୁଜ୍ କରିବ, ତାହେଲେ ତୁମେ ନିଶ୍ଚୟ ଭୁଲ କରିବ। ତାହେଲେ ଉତ୍ତର କ'ଣ? ଉତ୍ତର ହେଉଛି option C, Michael Faraday electric motor invent କରିଥିଲେ। ଦେଖିବା 15 ନମ୍ବର ପ୍ରଶ୍ନ କ'ଣ ଅଛି ତୁମମାନଙ୍କ ପାଇଁ। Which of the following scientist is credited with the invention of cinema ବା ମୋସନ ପିକ୍ଚର? ସିନେମା କିଏ ଉଦ୍ଭାବନ କରିଥିଲେ, କିଏ ସେଇ ସାଇଣ୍ଟିଷ୍ଟ? ଏଇସବୁ ଅପସନ୍ ଅଛି। ଅପସନ୍ କାଟିପାରିବ ତୁମେ, କାଟିଲେ ଠିକ୍ ଉତ୍ତର ପାଖରେ ପହଞ୍ଚିବାର ବହୁତ ଚାନ୍ସ ଅଛି। କରିନେଲ ତ? କୋଉ ଅପସନଟା କଲ? Option B, Lumiere brothers. Lumiere ଭ୍ରାତୃଦ୍ୱୟ motion picture ବା ସିନେମା ଉଦ୍ଭାବନ କରିଥିଲେ। ରାଇଟ୍ ବ୍ରଦର୍ସ, ଏ ଅପସନଟା କାଟି ପାରିଥାନ୍ତ, ଯିଏ ଏରୋପ୍ଲେନ୍ ଉଦ୍ଭାବନ କରିଥିଲେ। ମାଇକେଲ ଫାରାଡେ ଏବେ ଏବେ କଥା ହେଲା ନା, କ'ଣ ଉଦ୍ଭାବନ କଲେ? ଇଲେକ୍ଟ୍ରିକ ମୋଟର। ନାଇଁ, ନନ୍ ଅଫ୍ these option ଅଛି, ସେଇ ଯୋଗୁଁ କନଫ୍ୟୁଜ ଟିକେ ଯଦି ହବ ହବ, ନହେଲେ ଉତ୍ତର ତ ଅପସନ୍ ବି। ଆଉ ଜୟ ଜାଣିନ ଲେଖିକି ରଖିନିଅ, ମନେ ରହିଯିବ। ଟିକେ ରିଭାଇଜ କରିଦେବ। ଯୋଉ କଲମ ଦିଟା ହବ, ଆମର ଭିଡ଼ିଓ ସରିଲା ଆସୁ ଯୋଉ କଲମ ଦିଟା ତୁମର ରେଡି ହେଇଯିବ, ସେଇ କଲମ ଟିକେ ରିଭାଇଜ କରିନେବ। ଦରକାର ପଡ଼ିଲେ ଆଉ ଗୋଟିଏ ଭିଡ଼ିଓ ତୁମ ପାଇଁ ନେଇ ଆସିବି, ଯାହାଫଳରେ ତୁମର ସବୁତକ ଇନଭେନସନ୍ ଆଉ ଡିସ୍କଭରି କଭର ହେଇଯିବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ 16 ନମ୍ବର କ'ଣ ଅଛି। Who invented the first successful airplane? Option ଏଇ ଚାରିଟା ଅଛି, ପଢ଼ିନେଲ? କୋଉ ଅପସନଟା ଚୁଜ୍ କଲ? ଯଦି ତୁମେ ଅପସନ୍ ସି ଚୁଜ୍ କରୁଛ, ରାଇଟ୍ ଭ୍ରାତୃଦ୍ୱୟ ଚୁଜ୍ କରୁଛ, ତାହେଲେ ତୁମେ ଠିକ୍ କରିଛ। ଏୟାରପ୍ଲେନ୍ ମାନେ କନଫ୍ୟୁଜ ହେଉଛ କି? ଏୟାରପ୍ଲେନ୍ ଯାହା, ଏରୋପ୍ଲେନ୍ ସେଇଆ। ଏରୋପ୍ଲେନ୍ ଇନଭେଣ୍ଟ କରିଥିଲେ ରାଇଟ୍ ଭ୍ରାତୃଦ୍ୱୟ, କହିଛି ସିଏ ହେଉଛନ୍ତି ଆମେରିକାନ ସାଇଣ୍ଟିଷ୍ଟ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଏଇ ପ୍ରଶ୍ନଟାକୁ ଚ୍ୟାଲେଞ୍ଜ ପ୍ରଶ୍ନ ଭାବରେ ଦେଇଥିଲି, ମନେ ପଡୁଛି ତ? The names of Wright brothers credited with inventing the aeroplane were. ସେଇ ରାଇଟ୍ ଭ୍ରାତୃଦ୍ୱୟଙ୍କ ନାଁ କ'ଣ? ଏଇ ପ୍ରଶ୍ନଟା ତୁମର ଯଦି ମନେ ପଡୁଥିବ, ଆମେ ଚ୍ୟାଲେଞ୍ଜ ପ୍ରଶ୍ନ ଭାବରେ ଦେଇଥିଲେ ନାଇଁ? ତାହେଲେ କୋଉ ଅପସନଟା ଠିକ ଉତ୍ତର ହେଇଥିଲା? ଉତ୍ତର ହେଇଥିଲା ଅପସନ ସି, ୱିଲବୁର ରାଇଟ୍ ଆଉ ଅରଭିଲ ରାଇଟ୍। ଦେଖିବା 18 ନମ୍ବର ପ୍ରଶ୍ନ। Who discovered the movement of planets? Planets ମାନେ ଗ୍ରହ। ଯୋଉ ଆଠଟା ଗ୍ରହ ଅଛି, ଯିଏ ସୂର୍ଯ୍ୟ ଚାରିପଟେ ବୁଲୁଛନ୍ତି, ତାଙ୍କର ମୁଭମେଣ୍ଟ, ଗତି ସମ୍ବନ୍ଧରେ କିଏ ତିନିଟା ନିୟମ ଦେଇଥିଲେ? Three laws of planetary motion କିଏ ଦେଇଥିଲେ? କିଏ ସେଇ ସାଇଣ୍ଟିଷ୍ଟ? ଉତ୍ତର ହେଉଛି ଏଇ ଚାରିଟା ଅପସନ ଭିତରୁ ଅପସନ ଏ, ଜୋହାନ୍ସ କେପ୍ଲର। ଜୋହାନ୍ସ କେପ୍ଲର। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ 19 number. Thomas Clifford Albert is associated with the invention of X-ray machine, clinical thermometer, stethoscope ନା ମାଇକ୍ରୋସ୍କୋପ? କେଉଁ ଅପସନଟା ଚୁଜ୍ କଲ? ଯଦି ତୁମେ କ୍ଲିନିକାଲ ଥର୍ମୋମିଟର ଚୁଜ୍ କରୁଛ, ତାହେଲେ ତୁମେ ଠିକ୍ କରିଛ। ଯଦି ଜାଣିଛ, ବହୁତ ଭଲ କଥା, ନହେଲେ ଲେଖିନବ, କଲମରେ ଲେଖିବ। ବାଁ ପଟ କଲମରେ ଲେଖିବ କ୍ଲିନିକାଲ ଥର୍ମୋମିଟର, ଡାହାଣ ପଟ କଲମରେ ଲେଖିବ ଥୋମାସ କ୍ଲିଫୋର୍ଡ ଆଲବର୍ଟ। ଦେଖିବା 20 ନମ୍ବର ପ୍ରଶ୍ନ, The pioneers known for inventing କ'ଣ? Microchip technology are Jack Kilby. ଗୋଟିଏ ନାଁ ଦେଇଦେଲା, ଜଣେ ସାଇଣ୍ଟିଷ୍ଟଙ୍କ ନାଁ ଦେଇଦେଲା। ମାଇକ୍ରୋଚିପ୍ ଟେକ୍ନୋଲୋଜି ଯୋଉଟା ଇଣ୍ଟିଗ୍ରେଟେଡ୍ ସର୍କିଟ ଚିପ୍ ତୁମେ ମଧ୍ୟ କୁହ, ତାକୁ କିଏ ଇନଭେଣ୍ଟ କରିଥିଲେ? ଜ୍ୟାକ୍ କିଲବି ଆଉ ଏଇ ଚାରିଟା ଅପସନ୍ ଭିତରୁ କିଏ? କୋଉ ଅପସନଟା ଚୁଜ୍ କଲ? ଅପସନ୍ ଏ ନା ବି ନା ସି ନା ଡି? ଯଦି ତୁମେ ଅପସନ୍ ଡି ଚୁଜ୍ କରୁଛ, ରବର୍ଟ ନଏସେ, ତାହେଲେ ତୁମେ ଠିକ୍ କରିଛ। ଜ୍ୟାକ୍ କିଲବି ଆଉ ରବର୍ଟ ନଏସେ ଇନଭେଣ୍ଟ କରିଥିଲେ, ଉଦ୍ଭାବନ କରିଥିଲେ ମାଇକ୍ରୋଚିପ୍ ଟେକ୍ନୋଲୋଜି ବା ଇଣ୍ଟିଗ୍ରେଟେଡ୍ ସର୍କିଟ ଚିପ୍। ଦେଖିବା ଏଇ 21 ନମ୍ବର ପ୍ରଶ୍ନଟି, What was invented by J.B. Dunlop? J.B. Dunlop airplane, car, rubber tyre ନା ରବର ବୁଟ୍, କ'ଣ ଉଦ୍ଭାବନ କରିଥିଲେ? ଉତ୍ତର ହେଉଛି ଅପସନ୍ ସି। ଯେଉଁମାନେ ଅପସନ୍ ସି ଚୁଜ୍ କରୁଛ, ରବର ଟାୟାର ଚୁଜ୍ କରୁଛ, ସେମାନେ ଠିକ୍ କରିଛ। ରବର ଟାୟାର ଉଦ୍ଭାବନ କରିଥିଲେ ଜେବି ଡନଲପ୍। ଦେଖିବା 22 ନମ୍ବର ପ୍ରଶ୍ନ, Who invented the fountain pen? Fountain pen କିଏ ଉଦ୍ଭାବନ କରିଥିଲେ? ଏଇସବୁ ଚାରିଟା ଅପସନ୍ ଅଛି। କୋଉ ଅପସନଟା ଚୁଜ୍ କଲ? ଯଦି ତୁମେ ଅପସନ୍ ବି ଚୁଜ୍ କରୁଛ, ପେଟ୍ରାର୍କ ପୋନେରୁ, ତାହେଲେ ତୁମେ ଠିକ୍ କରିଛ। ଫାଉଣ୍ଟେନ୍ ପେନ୍ ଉଦ୍ଭାବନ କରିଥିଲେ ପେଟ୍ରାର୍କ ପୋନେରୁ। ଦେଖିବା ଏଇ ପ୍ରଶ୍ନଟି, ସ୍ପେସ୍ ପେନ୍। ସ୍ପେସ୍ ପେନ୍କୁ ମଧ୍ୟ କୁହନ୍ତି zero gravity pen. Zero gravity pen ମାନେ ଜିରୋ ଗ୍ରାଭିଟିରେ ବି ସେ କାମ କରିବ। ମାନେ ସେଥିରେ ଥାଏ କ୍ୟାଟ୍ରିଜ୍ ଯେଉଁ ଥାଏ, ସେଥିରେ ପ୍ରେସରାଇଜ୍ ହେଇକି ଇଙ୍କ ଥାଏ, ପ୍ରେସର ଦିଆ ହେଇକି ଇଙ୍କ ଥିବ। ତେଣୁକରି ତୁମେ ଲେଖିଲେ ଜିରୋ ଗ୍ରାଭିଟିରେ ବି ଲେଖି ହବ। ତାହେଲେ ଏଇ ପ୍ରଶ୍ନର ଠିକ ଉତ୍ତର କ'ଣ? କେଉଁ ଅପସନଟା? ଉତ୍ତର ଯେଉଁମାନେ ଅପସନ୍ ଏ ଚୁଜ୍ କଲ, ପାଉଲ ସି ଫିସର ଚୁଜ୍ କଲ, ସିଏ ହିଁ ଠିକ କଲ। ସ୍ପେସ୍ ପେନ୍କୁ ପାଉଲ ସି ଫିସର ଇନଭେଣ୍ଟ କରିଥିଲେ, ଉଦ୍ଭାବନ କରିଥିଲେ। ଦେଖିବା 24 ନମ୍ବର ପ୍ରଶ୍ନ ପଚାରିଛି, Who was famous for the invention of କ'ଣ? Vacuum pump. ତାହେଲେ ପଚାରିଛି ଭ୍ୟାକ୍ୟୁମ୍ ପମ୍ପ କିଏ ଉଦ୍ଭାବନ କରିଥିଲେ in the 17th century and also pioneered the concept of absolute vacuum of space, measured the weight of air, used air pressure to predict weather. Weather ମଧ୍ୟ predict ମାନେ ପୂର୍ବାନୁମାନ କରିପାରୁଥିଲେ ଏୟାର ପ୍ରେସର ବଳରେ। ତାହେଲେ କିଏ ସେଇ ସାଇଣ୍ଟିଷ୍ଟ ଯିଏ ଭ୍ୟାକ୍ୟୁମ୍ ପମ୍ପ ଇନଭେନସନ କରିଥିଲେ? ଏଇ ସବୁ ଚାରିଟା ଅପସନ ଭିତରୁ ଚୁଜ୍ କର। କୋଉ ଅପସନଟା ଚୁଜ୍ କଲ? ଉତ୍ତର ହେଉଛି ଅଟୋ ଭନ୍ ଗେରିକ୍। ଅଟୋ ଭନ୍ ଗେରିକ୍ ଭ୍ୟାକ୍ୟୁମ୍ ପମ୍ପ ଇନଭେଣ୍ଟ କରିଥିଲେ। ଦେଖିବା 25 ନମ୍ବର ପ୍ରଶ୍ନ, Who invented television? Television କିଏ ଉଦ୍ଭାବନ କରିଥିଲେ? ୱାଟସନ୍, ନ୍ୟୁଟନ, ଗ୍ରାହାମ ବେଲ୍, ଜେଏଲ ବେୟର୍ଡ, ଏଇଆ ହିଁ ଅଛି। କୋଉ ଅପସନଟା ଚୁଜ୍ କଲ? ଯଦି ତୁମେ ଅପସନ ଡି ମାନେ ଜେଏଲ ବେୟର୍ଡ ଚୁଜ୍ କଲ, ଯିଏ ଜଣେ ସ୍କଟିଶ ଇନଭେଣ୍ଟର, ମାନେ ସ୍କଟଲ୍ୟାଣ୍ଡର ଇଏ ଇନଭେଣ୍ଟର, ତାଙ୍କର ପୁରା ନାଁ ହେଉଛି ଜନ୍ ଲୋଜି ବେୟର୍ଡ। ଜନ୍ ଲୋଜି ବେୟର୍ଡ, ସିଏ ଉଦ୍ଭାବନ କରିଥିଲେ ଟେଲିଭିଜନ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ 26 ନମ୍ବର, ଇନଭେଣ୍ଟର ଅଫ ବ୍ଲୁଟୁଥ। ବ୍ଲୁଟୁଥର ଉଦ୍ଭାବକ କିଏ? ଏଇସବୁ ଅପସନ୍ ଅଛି, ଚୁଜ୍ କରିନେଲ? ଯଦି ଜାଣିଥିବ ଚୁଜ୍ କରିବ, ବେଶୀ ଗେସ୍ ମାରିବା ଦରକାର ନାହିଁ। ଗେସ୍ ମାରିଲେ ଭୁଲ ହିଁ ହେଇଯିବ। ଉତ୍ତର ହେଉଛି ଅପସନ୍ ସି, ଜାପ୍ ହାର୍ଟସେନ୍। ଏବେ ଜାଣିନ ତ ଜାଣିନିଅ, ଆଉ ଟିକେ ରିଭାଇଜ କରିନେଲେ ମନେ ରହିଯିବ ସେଇ କଲମ ଦିଟାକୁ। ଜାପ୍ ହାର୍ଟସେନ୍ ବ୍ଲୁଟୁଥ ଇନଭେଣ୍ଟ କରିଥିଲେ। ଦେଖିବା, Who invented internet? Internet କିଏ ଉଦ୍ଭାବନ କରିଥିଲେ? ଏଇସବୁ ଚାରିଟା ଅପସନ୍ ଅଛି, ଚୁଜ୍ କରିନେଲ? କ'ଣ କଲ? ଜାପ୍ ହାର୍ଟସେନ୍ ତ ଆମର ଏବେ ଏବେ ଡିସ୍କସନ୍ କଲେ ବ୍ଲୁଟୁଥ, ତାହେଲେ ଏଇ ଅପସନଟା କଟିଯିବ ନାଇଁ। ତାହେଲେ ଆଉ ରହିଲା ତିନିଟା ଅପସନ୍, ଚୁଜ୍ କରିନିଅ। ଉତ୍ତର ହେଉଛି ଭିଣ୍ଟ ସର୍ଫ। ଆଉ ତାଙ୍କ ସହିତ ଆଉ ଜଣେ ଥିଲେ, ଯଦି ସେଇ ଅପସନଟା ବି ଦବ ତାହେଲେ କରିବ ରବର୍ଟ ଇ କାନ୍। ରବର୍ଟ ଇ କାନ୍, ଏଇ ଦୁଇ ଜଣକୁ ଫାଦର ଅଫ ଇଣ୍ଟରନେଟ କୁହନ୍ତି, କାହିଁକିନା ଇଣ୍ଟରନେଟ ଏଇ ଦୁଇ ଜଣ ଇନଭେଣ୍ଟ କରିଥିଲେ, ଫାଦର ଅଫ ଇଣ୍ଟରନେଟ। ଦେଖିବା Next question 28 number, who discovered the colour photography? ଆଗରୁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫଟୋ ଉଠୁଥିଲା, ଏବେ ସବୁ କଲର ଫଟୋ। ତାହେଲେ କୁହ, ଏଇ କଲର ଫଟୋଗ୍ରାଫି କିଏ ଆବିଷ୍କାର କରିଥିଲେ? ଏଇ ଚାରିଟା ଅପସନ୍ ଅଛି, ଚୁଜ୍ କରିନିଅ। ଯଦି ତୁମେ ଅପସନ୍ ଡି ଚୁଜ୍ କରୁଛ, ତାହେଲେ ତୁମେ ଠିକ୍ କରିଛ, ଜେମ୍ସ କ୍ଲାର୍କ ମ୍ୟାକ୍ସୱେଲ୍, ସିଏ କଲର ଫଟୋଗ୍ରାଫି ଆବିଷ୍କାର କରିଥିଲେ। ଦେଖିବା 29 ନମ୍ବର ପ୍ରଶ୍ନ, who discovered electron microscope? Electron microscope କିଏ ଆବିଷ୍କାର କରିଥିଲେ? କୋଉ ଅପସନଟା ଚୁଜ୍ କଲ? ଉତ୍ତର ହେଉଛି ଅପସନ୍ ସି, ନଲ୍ ଆଉ ରୁସ୍କା। ନଲ୍ ମାନେ ମ୍ୟାକ୍ସ ନଲ୍, ତାଙ୍କ ନାଁ ହେଉଛି ମ୍ୟାକ୍ସ ନଲ୍ ଆଉ ରୁସ୍କାଙ୍କ ନାଁ ହେଉଛି ୟର୍ନେଷ୍ଟ ରୁସ୍କା। ଏଇ ଦୁଇ ଜଣ ଆମର ଆବିଷ୍କାର କରିଥିଲେ ଇଲେକ୍ଟ୍ରନ୍ ମାଇକ୍ରୋସ୍କୋପ। ତାପରେ ଏଇ ପ୍ରଶ୍ନଟି, who among the following invented microscope? Microscope ମାନେ ଏଠି ହେଉଛି କମ୍ପାଉଣ୍ଡ ମାଇକ୍ରୋସ୍କୋପ। ତାହେଲେ କମ୍ପାଉଣ୍ଡ ମାଇକ୍ରୋସ୍କୋପ କିଏ ଇନଭେଣ୍ଟ କରିଥିଲେ? ଏଇ ଚାରିଟା ଅପସନ୍ ଭିତରୁ ଚୁଜ୍ କରିନେଲ। ଯଦି ତୁମେ ଏଇ ପ୍ରଶ୍ନ ସଠିକ ଉତ୍ତର କରିପାରୁନ, ତା ମାନେ ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ତୁମେ ମୋର ପୂର୍ବ ଭିଡ଼ିଓ ଦେଖିନ, ଯେଉଁ ଭିଡ଼ିଓରେ ଆମେ ଆର୍ଆଇର ଜିକେ ଡିସ୍କସନ୍ କରିଥିଲେ, ଜିକେର ମକ୍ ଟେଷ୍ଟ ନମ୍ବର 3, ସେଥିରେ ଆମେ ଏଇ କୋଶ୍ଚିନ୍ଟା ଦେଇଥିଲେ, ଯାହାର ଉତ୍ତର ହେଇଥିଲା ଅପସନ୍ ଡି, ଜାକାରିଆସ୍ ଜାନସେନ୍। ଜାକାରିଆସ୍ ଜାନସେନ୍ ଆଉ ତାଙ୍କ ବାପା ହାନ୍ସ ଜାନସେନ୍, ଏ ଦୁଇ ଜଣ ଇନଭେଣ୍ଟ କରିଥିଲେ କମ୍ପାଉଣ୍ଡ ମାଇକ୍ରୋସ୍କୋପ। ଦେଖିବା 31 ନମ୍ବର ପ୍ରଶ୍ନ, ମାନେ ଆଜିର ଶେଷ ପ୍ରଶ୍ନ, who discovered nitrous oxide? Laughing gas କହିଲେ ସେଇଟା ହେଉଛି କୋଉ କେମିକାଲ? ସେଇଟା ହେଉଛି ନାଇଟ୍ରସ୍ ଅକ୍ସାଇଡ୍। ତାକୁ କିଏ ଡିସ୍କଭର କରିଥିଲେ? ତୁମେ ଜାଣିଥିବ, ସର୍ଟ ଡ୍ୟୁରେସନ ବାଲା, ମାନେ ଅଳ୍ପ ସମୟ ବାଲା ଯଦି ଅପରେସନ କିଛି କରାଯାଏ, ସେଥିରେ ନାଇଟ୍ରସ୍ ଅକ୍ସାଇଡକୁ ଆନାସ୍ଥେସିଆ ଭାବରେ ୟୁଜ୍ କରାଯାଏ। ତାହେଲେ ସେଇ ନାଇଟ୍ରସ୍ ଅକ୍ସାଇଡକୁ କିଏ ଆବିଷ୍କାର କରିଥିଲେ? ଅଛି ତୁମ ସାମ୍ନାରେ ଚାରିଟା ଅପସନ୍, ଭିଡ଼ିଓକୁ ପଜ୍ କରିନି, ଠିକ୍ ଉତ୍ତର ଚୁଜ୍ କରିନି। ଉତ୍ତର ହେଉଛି ଅପସନ୍ ସି। ଆମର ସବୁତକ ପ୍ରଶ୍ନ, ମାନେ 31ଟି ପ୍ରଶ୍ନର ଡିସ୍କସନ୍ ସରିଯାଇଛି। କ'ଣ କେତେ ସ୍କୋର କଲ ନିଶ୍ଚୟ ଜଣେଇବ। ମୁଁ ବାରମ୍ବାର କହୁଛି, କିନ୍ତୁ ସ୍କୋର ଜଣାଉନ। କାହିଁକି ଜଣାଉନ? ନିଶ୍ଚୟ ଭଲ ସ୍କୋର କରୁନ ବା ତୁମ ସ୍କୋର କେହି ନ ଜାଣନ୍ତୁ ସେଥିପାଇଁ ତୁମେ କମେଣ୍ଟରେ ଜଣାଉନ। କିନ୍ତୁ ଏଇଟା ଭଲ କଥା ନୁହେଁ। ତୁମେ ଯଦି ଭଲ ସ୍କୋର କରୁଛ, ତାହେଲେ ତୁମେ ସ୍କୋର ଜଣେଇଲେ ଅନ୍ୟମାନେ ଏନକରେଜ ହେବେ। ଆଉ ତୁମେ ଯଦି କମ୍ ସ୍କୋର କରୁଛ, ତା ମାନେ ସେଇଟା ତୁମେ କମେଣ୍ଟ ସେକ୍ସନରେ ଜଣେଇଲେ ତୁମେ ତୁମର ଭୁଲ ସ୍ୱୀକାର କରୁଛ, ଆଉ ଭୁଲ ସ୍ୱୀକାର କଲେ ତୁମେ ଆଗକୁ ବଢ଼ିପାରିବ, ତୁମେ ନିଶ୍ଚୟ ସକ୍ସେସଫୁଲ ହେଇପାରିବ। କିନ୍ତୁ କମେଣ୍ଟ ନ କରିବାଟା ହିଁ ବହୁତ ଖରାପ କଥା। କମେଣ୍ଟ କଲେ ହିଁ ମୁଁ ଜାଣିପାରିବି ଯେ ମୋ ପିଲାମାନେ କେମିତି ସ୍କୋର କରୁଛନ୍ତି। ତାହେଲେ କମେଣ୍ଟ ସେକ୍ସନରେ ଏଥର ନିଶ୍ଚୟ ସ୍କୋର ଜଣେଇବ ନା କ'ଣ କହୁଛ? ଆଉ ଯଦି ନିଜର କିଛି ସୁଚିନ୍ତିତ ତଥା ଗଠନମୂଳକ ମତାମତ ଥାଏ, ଏଇ ଯେମିତି ନେକ୍ସଟ ଭିଡ଼ିଓ କେଉଁ ସବଜେକ୍ଟର କେଉଁ ଟପିକ୍ ଉପରେ ଆଣିବା ଦରକାର, ତାହା ମଧ୍ୟ ଜଣେଇବ। ତୁମର କମେଣ୍ଟ ମୋତେ ନେକ୍ସଟ ଭିଡ଼ିଓ ଆଣିବା ପାଇଁ ଏନକରେଜ କରିଥାଏ। ତେଣୁ ତୁମ କମେଣ୍ଟ ଅପେକ୍ଷାରେ ରହୁଛି। ପୁଣି ଆରଥରକୁ ଦେଖାହବ ଗୋଟେ ନୂଆ ଭିଡ଼ିଓରେ, ସେତେବେଳେ ଯାଏଁ ରହୁଛି। Thank you all.